ଧନ ଧନ ବୋଲି ଡାକୁଛି, ଧନ ଦଉନି ଧରା, କେମିତି ପୋଛିବ ଲୁହ ସେ ତାର ପଣତ ଚିରା। ଜୀବନ ଅଢ଼େଇ ଦିନରେ କରୁ କେତେ ବଡ଼େଇ, ଏ ଦେହ ଛାଡ଼ି ଉଡ଼ି ଯିବରେ ଦିନେ ପ୍ରାଣ ଚଢ଼େଇ। ଦେହ ବୋଲି ଯାହାକୁ କହୁ ଖାଲି ହାଡ଼ ମାଉଁସ, ନିଆଁ ଲାଗିବରେ ଯେଦିନ ହବ ମୁଠେ ପାଉଁଶ। ଜନ୍ମ ବେଳେ ଦିନେ ଜଳିଲା ତୋର ଏନ୍ତୁଡ଼ି ନିଆଁ, ମଶାଣିରେ ଦିନେ ଲାଗିବ ତୋର ଦେହରେ ନିଆଁ। ଭାରି ଜାତ ଚୁଡ଼ି ଭାଙ୍ଗିବ ପୋଛି ଦେଇ ସିନ୍ଦୁର, ଦୁଇ ଚାରି ଦିନ କାନ୍ଦିବ ଲୁହ ଢାଳି ତାହାର। ବନ୍ଧୁବାନ୍ଧବ ତୋ ଯିବେରେ ଶେଷେ ମଶାଣି ଯାଏ, ଫେରିଯିବେ ପୁଣି ଜାଣିଥା ଯେ ଯା ଘରକୁ ଯିଏ। ତୋ ଚାଲି ଯିବାରେ କିଛି ବି ଯିବ ନାହିଁ ବଦଳି, ଜାଣିଥା ତୁହି ତୋତେରେ ସବୁ ଯିବେ ରେ ଭୁଲି। ତେବେ ଯଦି ଭାବରେ ଡାକିବେ କଥା କହିବ ଫଟ, ମନକୁ କରିବୁ ଠରେ ମନ ହୋଇବ ମଠ। ଭାବରେ ଡାକିଲେ ପ୍ରଭୁକୁ କଥା କହିବ ଫଟ। ମୃତ୍ୟୁ ନହେଲେ କେବେ ମୋକ୍ଷ ପ୍ରାପ୍ତ ହେବେ ନାହିଁ। ଯେତେ ଶୀଘ୍ର ହେବ ମୋ ସଂସାରର ମୁଁ ଭରଣ ପୋଷଣ କରିସାରିଲା ପରେ ତୁମ ପାଖକୁ ଟିକେ ମୋତେ ନେଇଯିବ ପ୍ରଭୁ। ମୋ ହିସାବରେ ମୁଁ ସାଧୁ, ମୁଁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସନ୍ଥ ହେଇପାରିବି କି ନାହିଁ ମୁଁ ଜାଣିନି।
ନମସ୍କାର, ମୁଁ ଜ୍ୟୋତି। ଆପଣମାନେ ଦେଖୁଛନ୍ତି ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାର, ଯାହାଙ୍କୁ ଆପଣ ସବୁବେଳେ ଶୁଣିବା ପାଇଁ ଭଲ ପାଆନ୍ତି, ଯାହାଙ୍କ କଥା ଆପଣଙ୍କୁ ବହୁତ ଭଲ ଲାଗେ, ଯାହାଙ୍କୁ ଆପଣ ଦୀର୍ଘ 10ରୁ 15 ଦିନ ହେବ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଗୋଟେ ଗୀତ, ଯାହାଙ୍କୁ ନେଇକି ଏବେ ଚର୍ଚ୍ଚାର ବିଷୟ ହେଇଛି। ଆଉ ଆମେ ଆସିକି ପହଞ୍ଚିଛୁ ଅସିତ ଭାଇଙ୍କ ପାଖରେ। ତ ତାଙ୍କଠୁ ସେ ଗୀତ ଶୁଣିବା, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଜଣେ ଆଶ୍ରିତ, ଭଗବାନଙ୍କ ଆଶ୍ରିତ, ତା ସହିତ ଗୋଟେ କାର୍ଯ୍ୟକର୍ତ୍ତା, କାର୍ଯ୍ୟକୁ କେମିତି ଆଉ ଭଗବାନଙ୍କୁ କେମିତି, ଦୁଇଟାକୁ କେମିତି ମ୍ୟାନେଜ୍ କରୁଛନ୍ତି?
ଗୋଟିଏ ଚିନ୍ତାଧାରା ହେଉଛି ଯେ ଆପଣ କେତେ ସମୟ ନିଜ କାର୍ଯ୍ୟରୁ ବାହାର କରିକି ନିୟୋଜିତ କରିପାରିବେ। ମୁଁ କହୁଛି ମୋ ପାଖେ ଆହୁରି ବହୁତ ସମୟ ବଳୁଛି। ମୁଁ 9 ଘଣ୍ଟା ଚାକିରି କରୁଛି, 9 ଘଣ୍ଟା ପରେ 4 ଘଣ୍ଟାରୁ 5 ଘଣ୍ଟା ମୁଁ ଶୋଉଛି, 14 ଆହୁରି 10 ଘଣ୍ଟା ରହିଲା। ଏ 10 ଘଣ୍ଟାରୁ 6 ଘଣ୍ଟା ଠାକୁର ପୂଜା ରହିଲେ ଆହୁରି ସମୟ ରହିଲାଣି। ତେଣୁ ମୁଁ ଜାଣିପାରେନି ଯେ ବିଭୁମଣ୍ଡଳର ଜନସମାଜର ଲୋକମାନେ କହୁଛନ୍ତି ଆମ ପାଖରେ ସମୟ ନାହିଁ। ଯେଉଁ ସମୟଟା ଆପଣ ପର ଆଲୋଚନା, ପର ଚର୍ଚ୍ଚା, କୌଣସି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁଠିକି ଆପଣଙ୍କର କୌଣସି ଜୀବନରେ ଆପଣଙ୍କୁ ସହଯୋଗ କରିପାରିବ ନାହିଁ, ଯଦି ଆପଣ ସେଥିରେ ରହିବେ ତେବେ ସମୟ ବାହାରି ପାରିବ ନାହିଁ। ଯଦି ସେଥିରୁ ସମୟ ବାହାର କରିବେ, କର୍ମ ସରିଲା ଆସନ୍ତୁ, ଘର ସହିତ ସମୟ 1 ଘଣ୍ଟା 2 ଘଣ୍ଟା ଦିଅନ୍ତୁ, ତାପରେ ମନୋନିବେଶ କରନ୍ତୁ କେଉଁଠି ଯେଉଁ ପରିବେଶରେ ଆପଣଙ୍କୁ କିଛି ସଫଳ ହେବାର ନାହିଁ, ଯାଆନ୍ତୁ ନାହିଁ, ଆପଣଙ୍କ ପାଖେ ସମୟ ହିଁ ସମୟ।
ବାବା, ଗୋଟେ ଜିନିଷ ହେଉଛି ଆପଣ ଜଣେ ସଫଳ ପୁରୁଷ, ବଡ଼ ଭଲ ଚାକିରି କରିଛନ୍ତି, ବହୁତ ଟଙ୍କା ରୋଜଗାର କରୁଛନ୍ତି, ଭଲ ପରିବାର ପାଇଛନ୍ତି। ଭଗବାନଙ୍କ ପାଖରେ ଆଉ କ'ଣ ମାଗୁଛନ୍ତି ଯେ ଭଗବାନ ଆଉ କ'ଣ ଦେବେ ବୋଲି ଆପଣଙ୍କର ଆଶା?
ଆକ୍ଚୁଆଲି ସମସ୍ତେ କୁହନ୍ତି ଯେ ଆମେ ଭଗବାନଙ୍କୁ ଡାକୁଛୁ ଯେ କିଛି ଆଶା ନେଇକି। ନାଇଁ, ସାଧୁ ସନାତନ ଧର୍ମର ଗୋଟିଏ ଲକ୍ଷ୍ୟ, ଆମେ ଯାହାକୁ ଡାକୁଛେ ଆମେ ଯିବା ପାଇଁ। ଆଜ୍ଞା, ମୃତ୍ୟୁ ନହେଲେ କେବେ ମୋକ୍ଷ ପ୍ରାପ୍ତ ହେବେ ନାହିଁ। ଆମେ ସବୁବେଳ ପାଇଁ ଏଇ ସାଧୁ ନୀତିରେ ରହିବା ପାଇଁ ପ୍ରୟାସ କରୁଛୁ। ମୁଁ ମୋ କଥା କହୁଛି ଯେ ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୁଁ ତ ତୁମେ ପଠେଇଥିଲ, ବର୍ତ୍ତମାନ ଏ ସଂସାରରେ ମୋ ନୀତି ନିୟମ ଅନୁସାରେ କାମ କରୁଛି। ଯେତେ ଶୀଘ୍ର ହେବ ମୋ ସଂସାରର ମୁଁ ଭରଣ ପୋଷଣ କରିସାରିଲା ପରେ ତୁମ ପାଖକୁ ଟିକେ ମୋତେ ନେଇଯିବ ପ୍ରଭୁ। କାରଣ ପ୍ରଭୁଙ୍କର ଚରଣାର ବିନ୍ଦୁରେ ଶରଣାର୍ପନ୍ନ ହେବା ପାଇଁ ଦେବଠାରୁ ଦାନବ ପର୍ଯ୍ୟନ୍ତ ସମସ୍ତେ ଚାହିଁଛନ୍ତି। ଆପଣ ସିନା କହୁଛନ୍ତି ରାବଣ ହେଲା, କୁମ୍ଭକର୍ଣ୍ଣ ହେଲା, ହିରଣ୍ୟାକ୍ଷ ହେଲା, ଆଜ୍ଞା ସମସ୍ତେ ପ୍ରଭୁଙ୍କର ଚରଣାର ବିନ୍ଦୁରେ ଶରଣାର୍ପନ୍ନ ହେଇ ବୈକୁଣ୍ଠକୁ ଯାଇଛନ୍ତି। ଆଉ ସମସ୍ତେ ଯୋଜନା କରିଥାନ୍ତି କେମିତି ପ୍ରଭୁଙ୍କ ହାତରେ ମାରନ୍ତୁ, ନହେଲେ ପ୍ରଭୁଙ୍କୁ ଶରଣ ଦିଅନ୍ତୁ, ତାଙ୍କ ଚରଣରେ ଟିକେ ନାକୁ ସ୍ଥାନ ଦିଅନ୍ତୁ।
ସବୁବେଳେ ଆମେ ଦେଖିଛୁ ଭଗବାନଙ୍କୁ ଯେଉଁମାନେ ଆଶ୍ରିତ ହୁଅନ୍ତି, ଭଗବାନଙ୍କ ସେବାୟତ, ସେମାନେ ଭଗବାନଙ୍କ ସହିତ ଆଳାପ ଆଲୋଚନା ବି କରିଛନ୍ତି। କେବେ କେବେ ଭଗବାନଙ୍କୁ ସେ ସ୍ୱପ୍ନରୁ ବି ଦେଖନ୍ତି। ଯେ ଆପଣ କେବେ ସ୍ୱପ୍ନରେ ଦେଖିଛନ୍ତି ଭଗବାନ କେମିତି ଦେଖାଯାଆନ୍ତି, ଭଗବାନ କେମିତି କଥା କୁହନ୍ତି?
ନାଇଁ ଆଜ୍ଞା, ଆମ ଗୁରୁଠୁ ଆମ ଗୁରୁ ଶ୍ରେଷ୍ଠ ଆମର ହେଉଛନ୍ତି ଗୁରୁ। ମୁଁ ତ ସତ୍ୟ ସନାତନ ମହିମା ଧର୍ମରେ ଦୀକ୍ଷିତ ବଂଶ ବଂଶ ଧରି, କିନ୍ତୁ ଭୀମ ଭୋଇ ପ୍ରଭୁ ହୁଅନ୍ତୁ କିମ୍ବା ବୁଦ୍ଧିଆ ବାବା ହୁଅନ୍ତୁ, ସେମାନେ ନିଜେ ହୁଙ୍କା ହେଇଯାଇଛନ୍ତି, ସେ ପ୍ରଭୁଙ୍କର ବାସନା ବି ପାଇନାହାନ୍ତି। ତେଣୁ ଯଦି କିଏ ସ୍ୱପ୍ନରେ ଦେଖିପାରୁଥିବେ, ସେମାନେ ମାନବ ବିଷ୍ଣୁ ହୋଇଥିବେ। ଆମେ ସାଧୁ ହେବା ପାଇଁ ଚେଷ୍ଟା କରୁଛୁ। ଆଉ ଗୋଟିଏ କଥା ମନେ ରଖିଥିବେ, ସାଧାରଣତଃ ଆମେ ବାବା ବୋଲି ସମ୍ବୋଧନ କରୁଛେ। ନାଇଁ ଆଜ୍ଞା, ମୋତେ ବହୁତ ଲୋକ, ଆପଣ ବି ଯେତେବେଳେ ଆସିଲେ ମୋତେ ବାବା ବୋଲି କହିଥିଲେ। ନାଇଁ, ବାବା ଶବ୍ଦର ଅର୍ଥ ଆଜ୍ଞା ବହୁତ ଉପରେ। ଆମେ ପ୍ରଥମେ ସାଦା ଖାଉଛୁ, ଖାଦ୍ୟକୁ ପରିବର୍ତ୍ତନ କଲା ପରେ ସାଧୁ ହେବୁ, ସାଧୁ ପରେ ଟିକେ ସନ୍ନ୍ୟାସ ମନୋଭାବ ନେବୁ, ତାପରେ ସନ୍ଥ ହେବୁ, ତାପରେ ତ୍ୟାଗୀ ହେବୁ, ତାପରେ ବୈରାଗ୍ୟ ମନୋଭାବ ଆସିବ, ତାପରେ ଆପଣ ଭକ୍ତ ହେବେ। ଭକ୍ତ ହେଲା ପରେ ଭଗବାନଙ୍କୁ ଆପଣ ସ୍ମରଣରେ ପାଇପାରିବେ। ତାପରେ ଆପଣ ବା ବା ଜି ହେବେ, ତାପରେ ଜି କଟିଲା ପରେ ବାବା ହେବେ। ଯଦି ଆମେ ଏବେ ବାବା ବୋଲି କହିବା, ସେ ହେଉଛନ୍ତି ଦେବାଧିଦେବ ମହେଶ୍ୱର ଭୋଳନାଥ ବାବା। ଆଉ ସଂସାରରେ ଯଦି କିଏ କହୁଛନ୍ତି, ଆମେ ବି କହୁଛେ, କିନ୍ତୁ ମୋ ହିସାବରେ ମୁଁ ସାଧୁ। ମୁଁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସନ୍ଥ ହେଇପାରିବି କି ନାହିଁ ମୁଁ ଜାଣିନି। ଆଉ ସନ୍ନ୍ୟାସୀ, ତ୍ୟାଗୀ, ବୈରାଗୀ ଏସବୁ ହେଇକି ଯିବାକୁ ପଡ଼ିବ। କାରଣ ଏ ସାଧୁରେ ଆମେ ଗୋଟିଏ କଥା ଶିଖିଛୁ। ଆମ ଗୁରୁ ଏଇ 5 ବର୍ଷ ହେଲା ମୁଁ ଆସିଲି, ସେ କହିଲେ ମଠ କ'ଣ ଜାଣିଛୁ? ମୁଁ କହିଲି କ'ଣ? ନା, ମଠ ହେଉଛି ତୋ ମନକୁ ଠ କରିବୁ, ଶୂନ୍ୟ କରିବୁ। ମୁଁ କହିଲି ମୁଁ ବୁଝିପାରିଲିନି। ନା, ଯେତେବେଳେ ତୋ ପାଖରେ ଷଡ଼ଚକ୍ର ଯେଉଁ ଅଛି, ବିକାର ଅଛି ଆମ ପାଖରେ, ସେଥିରେ ତୋ ପାଖେ ଆସିବନି। ଯେମିତି ଯଦି କିଏ ତୋ ପାଖରେ ପଡ଼ିଗଲା, ତୋ ମନରେ କୋଶ୍ଚିନ୍ ଆସିବନି କାହିଁକି ପଡ଼ିଲା। ତୋ ମନରେ ଏ କୋଶ୍ଚିନ୍ ଆସିବା ଦରକାର, ମୁଁ ଯାଇ ତାକୁ ଉଠେଇବି। କେବଳ ଗୋଟିଏ ଆସିବ, ତେବେ ଯାଇକି ତୁ ସାଧୁ ହେବା ପାଇଁ ଯୋଗ୍ୟ ହେବୁ, ଯେତେବେଳେ ତୋ ମନଟା ଠ ହେବ। ସେଥିପାଇଁ କହିଲା, ମନକୁ କରିବୁ ଠରେ ମନ ହେବଟି ମଠ, ଭାବରେ ଡାକିଲେ ଫଟକୁ ଫଟ କହିବ କଥା। ମନକୁ ଯଦି ଆପଣ ଠ କରିବେ ତେବେ ଯାଇକି ମଠ ହେବ। ତେବେ ଯଦି ଭାବରେ ଡାକିବେ କଥା କହିବ ଫଟ। ମନକୁ କରିବୁ ଠରେ ମନ ହୋଇବ ମଠ, ଭାବରେ ଡାକିଲେ ପ୍ରଭୁକୁ କଥା କହିବ ଫଟ। ଫଟୋରେ ଠାକୁର ନଥାନ୍ତି। ଆପଣ ମନଟାକୁ ଯଦି ଫଟୋ ଭିତରେ ଭର୍ତ୍ତି କରିଦେବେ, ତେବେ ଆପଣଙ୍କୁ ଲାଗିବ ଫଟୋ କଥା କହୁଛି। ଆମେ ଏଠିକି ଆସିଛେ, ଏବେ ରାମଚନ୍ଦ୍ରଙ୍କର ଦରବାରକୁ ଆସିଛେ। ପ୍ରଭୁ ପ୍ରବୁଦ୍ଧ ରୂପରେ ପୂଜା ପାଉଛନ୍ତି। ଯିଏ ତାଙ୍କୁ ଭାବରେ ଡାକୁଛି, ତେବେ ସେ ତାଙ୍କୁ ପାଇପାରିବ।
ଆଉ ଗୋଟେ ପ୍ରଶ୍ନ ଅଛି ଯେ ଆପଣ ବି ଜଣେ ମଣିଷ, ଆମେ ବି ଜଣେ ମଣିଷ। ଯେମିତି ଆମକୁ ରାଗ ଲାଗେ, ହିଂସା ଲାଗେ, ଅହଙ୍କାର ହୁଏ, କିଏ ଭଲ କାମ କଲେ ଆମକୁ ଟିକେ ଅହଙ୍କାର ହୁଏ। କେବେ ଆପଣଙ୍କୁ ଫିଲ୍ ହେଇନି ଯେ ରାଗ ଲାଗିନି, କିଏ ଗୋଟେ ଡାକିଦେଲେ କାହିଁକି ମୋତେ ଡାକୁଛୁ, ଏ ଏବେ ଏମିତି କେବେ?
ଥିଲା ଆଜ୍ଞା, ଥିଲା ଆଜ୍ଞା। ମୁଁ ଆଜ୍ଞା ବହୁତ କ୍ରୋଧୀ। ଆପଣ ମୋତେ 5 ବର୍ଷ ତଳକୁ ଯିବେ, ମୁଁ ରାଗର ପରମ ସୀମାରେ ପହଞ୍ଚେ। କିନ୍ତୁ ଯେତେବେଳେ ଖାଦ୍ୟର ପରିବର୍ତ୍ତନ ହେବ ଆଜ୍ଞା, ସେ ଆପଣ ନିଶ୍ଚିତ ଭାବରେ, ମୁଁ ଖାଲି ଏତିକି କହୁଛି, ଜଣେ ଲୋକ ବହୁତ ରାଗି ଅଛି, ତା ଖାଦ୍ୟ ପରିବର୍ତ୍ତନ କରନ୍ତୁ, ସେ ଯଦି 6 ମାସ ଭିତରେ ପରିବର୍ତ୍ତନ ନ ହେଇଯିବ ଆଜ୍ଞା, ଆପଣଙ୍କୁ ଯାହା ଆପଣ ଦେଖନ୍ତୁ, ମୋତେ ଜଣେ ପଚାରିଲେ କ'ଣ ଖାଦ୍ୟ ଖାଇଲେ ଠିକ୍ ହେବ, ଗୁରୁଙ୍କର ବାକ୍ୟ ଅନୁସାରେ କେଉଁଠି ବହିରେ ନାହିଁ କିମ୍ବା ସେମିତି କିଛି ଏଜୁକେସନ୍ ନାହିଁ, ଆପଣ ଯାହା ଡାଇରେକ୍ଟ ଖାଇପାରିବେ। ଯଦି ଟିକିଏ ଅସୁବିଧା ଲାଗୁଛି ପାକ କରନ୍ତୁ, ଯାହା ଡାଇରେକ୍ଟ ଖାଇବେ। ଆପଣ ଡାଇରେକ୍ଟ ମାଛ ଖାଇପାରିବେ? ପାକ କରି ଖାଉଛନ୍ତି। ଆପଣ ଡାଇରେକ୍ଟ ମାଂସ ଖାଇପାରିବେ? ଡାଇରେକ୍ଟ ପାକ କରି ଖାଉଛନ୍ତି। ଆପଣ କ'ଣ ଡାଇରେକ୍ଟ ଖାଇପାରିବେ? ଫଳ, ଆପଣ ଯେକୌଣସି ପନିପରିବା ଟିକେ ପାକ କଲେ, ଟିକେ ସିଝେଇ ଦେଲେ, ଟିକେ ପୋଡ଼ିଦେଲେ, ଟିକେ ସ୍ୱାଦ ପାଇଁ ସେକୁ ଖାଆନ୍ତୁ, ଆପଣ ପରିବର୍ତ୍ତନ।
ଆପଣଙ୍କର ଖାଦ୍ୟ କ'ଣ ଅଛି ଏବେ?
ଏବେ ଗୋଟିଏ ଓଳି ଖାଉଛି, ଆଉ ଯାହାକି ଆମର ଆମିଷ ନୁହେଁ, ପିଆଜ ରସୁଣ ନୁହେଁ, ଏମିତିକି ମୁଁ ତେଲ ଫୁଟଣ ବି ମୁଁ ଖାଏନି। ମୋତେ କେତେଥର ମୋତେ କହିଛନ୍ତି ବି, ଦୁଃଖ ହେଇ କିଛି ଦିନ ତଳେ କହିଲେ, ତୁମେ ବିନା ବଘରା ଖାଉଛ, ଏଇଟା ତ ହେଉଛି ସବୁ କ'ଣ ଯେଉଁ କିଛି ଛୁତୁକ ହେଲେ ଖାଆନ୍ତି, ତୁମେ ଟିକେ ନାକୁ ମାରିକି ଖାଇଦେବ। ମୁଁ କହିଲି କ'ଣ ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆପଣ ଦେଖିବେ ଆପଣଙ୍କୁ ନିଦ କମ୍ ଆସିବ। ଆପଣଙ୍କୁ ଯେଉଁ ଲୋକ ଶୋଉନାହାନ୍ତି କି 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, ସେ କାହିଁକି ଶୋଉଛନ୍ତି କହିଲେ? ଉପାସରେ ନିଦ ହେବନି।
ପରିବାରକୁ ଲୋଭ ନାହିଁ?
ପରିବାରକୁ ଲୋଭ ଅଛି ନା, ପରିବାର ସଂସାର ହେଉଛି ବା ଗୃହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ସଂସାରରେ ଜ୍ଞାନ ଦେବା ଆଉ ଜ୍ଞାନ ସହିତ ପରିବାରକୁ ନେଇକି ଆଗେଇ ନେବା। ମୋତେ ପ୍ରଭୁ ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, କେମିତି ବାପାଙ୍କର ସେବା ହେବ, କେମିତି ମାଆର ସେବା ହେବ, କେମିତି ପିଲା ପାଠ ପଢ଼ିବେ, କେମିତି ବନ୍ଧୁବାନ୍ଧବ ରହିବେ, ସଂସାରକୁ ନେଇ ଶିବ ପରିବାର ପରା ଆମର ସମସ୍ତଙ୍କୁ ନେଇକି ପରିବାର। ସେ କହୁଛନ୍ତି ତା ଭିତରେ ଟିକେ ସମୟ ବାହାର କରିକି ମୋ କଥାକୁ ମନେ ପକା।
କାହାକୁ ଆପଣ ଭଗବାନ ବୋଲି ମାନୁଛନ୍ତି?
ସବୁବେଳ ପାଇଁ ମୁଁ ଗୋଟିଏ ଗୁରୁଜନଙ୍କୁ ଭଗବାନ, ଗୁରୁଜନ ହେଉଛନ୍ତି ମୋ ପାଇଁ ଭଗବାନ। ସେ ବାପା ମା ହୁଅନ୍ତୁ, ଆଚାର୍ଯ୍ୟ ହୁଅନ୍ତୁ, ଆପଣ ଯଦି ମୋଠୁ ଗୋଟିଏ ସେକେଣ୍ଡ ବି ବଡ଼, ମୋ ପାଇଁ ଆପଣ ଭଗବାନ। କାରଣ ମୋତେ କୁହନ୍ତୁ, ମୋତେ ଜଣେ କହିଲେ କେମିତି ଭଗବାନ ହେଲୁ, ଆପଣ ଏତେ ସବୁ ଜିନିଷ ପିନ୍ଧିଛନ୍ତି, ଆପଣ ହେଲେନି? ଇଏ ସବୁ ହେଉଛି ଭେଷ। ପୋଲିସ ଡ୍ରେସ୍ ଯେତିକି ପର୍ଯ୍ୟନ୍ତ ପୋଲିସ ପିନ୍ଧିଥିବ ସେ ପୋଲିସ, ତାକୁ ଖୋଲିଦେଲେ ତାକୁ କୁକୁର ଭୋକିବେ। ସେମିତି ଆମେ ଏଇ ଭେଷ, ଇଏ ହେଉଛି ହରିବଂଶର ଭେଷ। ଆମେ ଭଗବାନ ନୁହେଁ, ଆମେ ଭଗବାନ ନୁହେଁ, ଆମେ ଟିକେ ପ୍ରଭୁଙ୍କ ନୀତିରେ ରହୁଛୁ।
କୁହନ୍ତି ବାପା ମା ହେଉଛନ୍ତି ପ୍ରକୃତ ଭଗବାନ, ଆପଣ ଏଇଟାକୁ କେମିତି ଦେଖୁଛନ୍ତି?
ପିତାମାତା ହେଉଛନ୍ତି ଭଗବାନ। କାରଣ ମୁଁ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଥିଲି, ସେତେବେଳେ ପିତାମାତା ଯାହା ଭଗବାନ ଯାହାକୁ ଚଏସ୍ କଲେ ମୁଁ ଏ ପୃଥିବୀ ପୃଷ୍ଠକୁ ଆସିବା ପାଇଁ। ମଣିଷ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ଏଇ ଶ୍ରେଷ୍ଠ ଜୀବକୁ କିଏ ନେଇକି ଆସିଛି, ଆଉ ସିଏ ପୁଣି ତା ପାଖରେ ନିଜ ଗର୍ଭରେ ଧରିକି ରଖିଛି। ଯିଏ ପ୍ରଥମ ମୋତେ କୋଳ ଦେଇଥିଲା, ଯିଏକି ଅଣାକାର ଧାମ ଦେଇଥିଲା, କାରଣ ମାତାର ଗର୍ଭ ହେଉଛି ଅଣାକାର ଧାମ। ସେଇ ଅଣାକାର ଧାମକୁ ପୂର୍ଣ୍ଣ କରିଥିଲା ପିତା ପରମେଶ୍ୱର। ସେଥିପାଇଁ ତ ଆପଣ ଜଗନ୍ନାଥଙ୍କ ପାଖକୁ ଗଲେ ସମସ୍ତେ କହୁଛନ୍ତି ପ୍ରଭୁଙ୍କୁ ଦେଖିବା ପୂର୍ବରୁ ଟିକେ ପତିତ ପାବନ ନେତ୍ରକୁ ଦେଖ। କ'ଣ ପତିତ ପାବନ ନେତ୍ରରେ ଅଛି ନା, ନେତ୍ରରେ ଆପଣ ଦେଖିବେ ଯେ ଗୋଟେ ବିନ୍ଦୁ ଅଛି ଆଉ ଗୋଟେ ଚନ୍ଦ୍ର ଅଛି। ବିନ୍ଦୁ ହେଉଛନ୍ତି ପିତା, ଚନ୍ଦ୍ର ହେଉଛନ୍ତି ମାତା। ଯେଉଁଟା ଫଡ଼ ଫଡ଼ ହେଇକି ଉଡ଼ୁଛି ସିଏ ହେଉଛି ପଥ ଦେଖାଉଛି। ଆଚାର୍ଯ୍ୟ ଗୁରୁଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଗୁରୁଦେବ ଭବ। ତାହେଲେ ପିତା ମାତା ଆଗେ, ତାପରେ ହେଉଛନ୍ତି ଗୁରୁଜନ, ଚତୁର୍ଥରେ ହେଉଛନ୍ତି ନାମ ବ୍ରହ୍ମ। କାରଣ ଯେଉଁ ଦେଉଳ ଉପରେ ଅଛନ୍ତି ସେଠି ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ଆଲ୍ଲାହ ଅଛନ୍ତି, ସେଠି କେତେ ଅଛନ୍ତି ଭଗବାନ ଅଛନ୍ତି, ସିଏ ହେଉଛନ୍ତି। ତାପରେ ବ୍ରାହ୍ମଣ ଦେବ ଭବ। ବ୍ରାହ୍ମଣ କିଏ? ପଇତା ପକେଇକି ଜଣେ ଗଲା, ସିଏ ଆପଣଙ୍କ ପାଦୁକ ଦେଲା, ଆମେ ମାନୁଛେ। କିନ୍ତୁ ବ୍ରାହ୍ମଣ ଯୋଜନ, ଯାଜାନ, ଦାନ, ପ୍ରତିଗ୍ରହ ଆଉ ଅଧ୍ୟୟନ, ଅଧ୍ୟାପନ, ଏଇ 6ଟି ଜିନିଷ ଯେଉଁ ବ୍ୟକ୍ତି ବିଶେଷ ପାଖରେ ଥାଏ, ଜୀବ ପ୍ରତି ଦୟା ଥାଏ, ସେ ବ୍ୟକ୍ତି ବିଶେଷ ବ୍ରାହ୍ମଣ ହେବା ପାଇଁ ପାଠ ଅନୁସାରେ ଯୋଗ୍ୟ। ଏବେ ତ ଆମେ ସାଂସାରିକ ଅନୁସାରେ ବ୍ରାହ୍ମଣ ଅନୁସାରେ ଆମେ ଆସୁଛେ, ତଥାପି ବ୍ରାହ୍ମଣ ଔରସରୁ ମଧ୍ୟ ଯିଏ ଜନ୍ମ ହୋଇଛନ୍ତି ସେ ବିଦ୍ୟା ପାଇଁ ସେମାନେ ହେଉଛନ୍ତି ପ୍ରଯୁଜ୍ୟ।
ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଗୀତଟେ ବହୁତ ଭାଇରାଲ ହେଉଛି, ଲୋକମାନେ ଶୁଣିକି ବହୁତ ଉତ୍ସାହିତ ହେଉଛନ୍ତି। ସେ ଗୀତଟା ଆଉଥରେ ଶୁଣିବା।
ଧନ ଧନ ବୋଲି ଡାକୁଛି, ଧନ ଦଉନି ଧରା, କେମିତି ପଚିବ ଲୁହ ସେ ତାର ପଣତ ଚିରା। ଜୀବନ ଅଢ଼େଇ ଦିନରେ କରୁ କେତେ ବଡ଼େଇ, ଏ ଦେହ ଛାଡ଼ି ଉଡ଼ି ଯିବରେ ଦିନେ ପ୍ରାଣ ଚଢ଼େଇ। ଦେହ ବୋଲି ଯାହାକୁ କହୁ ଖାଲି ହାଡ଼ ମାଉଁସ, ନିଆଁ ଲାଗିବରେ ଯେଦିନ ହବ ମୁଠେ ପାଉଁଶ। ଜନ୍ମ ବେଳେ ଦିନେ ଜଳିଲା ତୋର ଏନ୍ତୁଡ଼ି ନିଆଁ, ମଶାଣିରେ ଦିନେ ଲାଗିବ ତୋର ଦେହରେ ନିଆଁ। ଭାରି ଜାତ ଚୁଡ଼ି ଭାଙ୍ଗିବ ପୋଛି ଦେଇ ସିନ୍ଦୁର, 2-4 ଦିନ କାନ୍ଦିବ ଲୁହ ଢାଳି ତାହାର। ବନ୍ଧୁବାନ୍ଧବ ତୋ ଯିବେରେ ଶେଷେ ମଶାଣି ଯାଏ, ଫେରିଯିବେ ପୁଣି ଜାଣିଥା ଯେ ଯା ଘରକୁ ଯିଏ। ତୋ ଚାଲି ଯିବାରେ କିଛି ବି ଯିବ ନାହିଁ ବଦଳି, ଜାଣିଥା ତୁହି ତୋତେରେ ସବୁ ଯିବେ ରେ ଭୁଲି। ଜୟ ଶ୍ରୀରାମ।
ସନାତନ ଧର୍ମ ରକ୍ଷକ ହିସାବରେ ଗୋଟେ ପ୍ରଶ୍ନ ଅଛି, ଯାହାଙ୍କୁ ଆପଣ ମା ବୋଲି କହୁଛନ୍ତି, ସମ୍ବୋଧନ କରୁଛନ୍ତି, ଗୋଟେ ବଡ଼ ଅକ୍ଷର ମା ହେଉଛନ୍ତି ଗୋମାତା। ଗୋମାତାର ହତ୍ୟା ଆମେ ତ ହିନ୍ଦୁ ସନାତନ ଧର୍ମ ହିସାବରେ ଏଇଟା ବହୁତ ବଡ଼ ଅପରାଧ ବୋଲି ଆମେ କହୁଛୁ। କେମିତି ଆପଣଙ୍କ ହିସାବରେ ଆକୁ ଆମେ କମ୍ କରିପାରିବା?
ଆଜ୍ଞା, ମୁଁ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି, କାରଣ ମୁଁ ଜଣେ ସାଧୁ ସାଂସାରିକ ଗୃହସ୍ଥ। କିନ୍ତୁ ମୁଁ ଏତିକି ଜାଣିଛି, ଅର୍ଥ ହେଉଛି ଗୋଟେ ମନି, ଆଉ ଗୋଟେ ଅର୍ଥ ହେଉଛି ମିନିଂ। ଯିଏ ଅର୍ଥକୁ ମନି ନେଇଛନ୍ତି ତାଙ୍କୁ ଶ୍ରାଦ୍ଧ ଦେଖାଯିବ, ଯିଏ ଅର୍ଥକୁ ମିନିଂ ନେଇଛନ୍ତି ତାଙ୍କୁ ଭାବ ଦେଖାଯିବ। ତେଣୁ ମାତା ଆଉ ଗୋମାତାଙ୍କ ଭିତରେ କେବଳ ଗୋମାତା ଠାରୁ ଆମେ ଜନ୍ମ ହେଇନେ, କିନ୍ତୁ ନିଜ ଜନ୍ମ କଲାର ମାତାକୁ ଯଦି ଘୁଅକୁ କୁଦି ଦେଉଛେ, ଆମେ ଗାଧଉଛେ। ଥରେ ଚେଷ୍ଟା କରିକି ଦେଖ, ଗୋମାତା ଯାହାକୁ ହଗି ଦେଉଛି, ଯେଉଁଟା କୁହନ୍ତି ମଳତ୍ୟାଗ କରୁଛି, ସିଏ ଆମ ପାଇଁ ପବିତ୍ର ହେଇଛି। ଯାହାର ମଳ ଆମ ପାଇଁ ପବିତ୍ର, ସିଏ କେବେ ଆମ ପାଇଁ ଖରାପ ହେଇପାରିବ ଆଜ୍ଞା? ତେଣୁ ମାତା ଗୋମାତା ପୂଜ୍ୟାସ୍ପଦ।
ଆଉ ଗୋଟେ ଗୀତ ଶୁଣିବା। ଆପଣ ଯାହା ଏବେ ଗାଉଥିଲେ କିଛି ସମୟ ପୂର୍ବରୁ ଆମେ ଶୁଣିଥିଲେ, ସେ ଗୀତଟା ଆଉ ଥରେ ଗାଇବେ, ଯୋଉଟା ଆପଣ
ଦେଶ ବନ୍ଦନା ଗୋଟେ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ ମା, ଭାରତ ମାତା କି ଜୟ ମା, ବନ୍ଦେ ଉତ୍କଳ ଜନନୀ ମା। ଚରଣ ତଳେ ଶରଣ ମା, ବୀର ସୈନ୍ୟକୁ ସାହା ହୁଅ ମା, ବୀର ସୈନ୍ୟକୁ ସାହା ହୁଅ ମା। ସେମାନେ ସଂସାର ତ୍ୟାଗ କରି ଅର୍ଥ ଲୋଭରେ ନୁହେଁ ଆଜ୍ଞା, ସେତିକି ହୃଦୟରେ ଦେଶ ପ୍ରତି ପ୍ରେମ କରି କିଏ ଆମକୁ ରାତିରେ ଅଚିନ୍ତାରେ ଶୁଆଇ ଏ ମାତୃଭୂମିକୁ ରକ୍ଷା କରୁଛନ୍ତି। ଯଦି ସନ୍ଧ୍ୟାବେଳେ 12ଟା ବାଜି ଯାଉଛି, ଆମେ ନ ପହଞ୍ଚୁଛେ, ବାପା ମା' ମାନେ ନ ଆସିବା ଯାଏ ଦୁଆର ମୁହଁରେ ବସୁଛନ୍ତି।